Hello guys, good morning, welcome to our channel Anil blog. ସକାଳେ ଗାଧୁଆ ପାଧୁଆ ସରିଗଲାଣି, କାମ ସରିଗଲାଣି, କିନ୍ତୁ ବହୁତ ସାରା କାମ ଆଜି ଦିନରେ ଅଛି। ଏବେ ବାହାରି ଯାଇଛି କାମକୁ। ହେଲମେଟଟା ନା ହେଲମେଟ?
ଏଇ ପାଖରେ ତ ହେଲମେଟ୍ ଦରକାର ନାହିଁ।
ବୋଉ ଆଉ ଏକେ ବାହାରିଗଲେ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ, ତ ସେଥିପାଇଁ ମା ପୁଅ ବାହାରିଗଲେ। ତ ମୋତେ ଏକା ଘରେ ଛାଡ଼ି ଦେଇକି ଗଲେ। ଏକେ କାମ ସାରିକି ରିଟର୍ଣ୍ଣ କଲେ। ତ ସେଠି ନେଇ ତଳେ ସ୍କୁଟିଟାକୁ ଆଡ଼ଜଷ୍ଟ କରି ଥୋଉଛନ୍ତି। ଏବେ ଆସିବେ ଘରକୁ ଆଉ।
ଏବେ ଆସି ପହଞ୍ଚିଲି। ଆଧାର ଲିଙ୍କ କରିବାକୁ ଯାଇଥିଲି। ବୋଉଙ୍କର ଆଧାରଟା ହେଇପାରିଲାନି, ବହୁତ ଭିଡ଼ ଅଛି, ସର୍ଭର ଇସ୍ୟୁ ବି ଅଛି। ଦେଖିବା, ତାଙ୍କୁ ଆଜି ହ୍ୱାଟ୍ସଆପ୍ ପଠେଇ ରାତିରେ ସେ କହିଛନ୍ତି କରିଦେବେ ବୋଲି। ଠିକ୍ ଅଛି, ଖାଇ ପିଇକି ପୁଣି ଡ୍ୟୁଟି ବାହାରିବାର ଅଛି। ଆକାଉଣ୍ଟ ବି ଯାଇଥିଲି ଖୋଲିବାକୁ, ଆକାଉଣ୍ଟ ଖୋଲି ହେଇପାରିଲାନି, କାହିଁକିନା ଯେହେତୁ ବୋଉ ଫାର୍ଷ୍ଟ ଟାଇମ୍ ଆକାଉଣ୍ଟଟା ଖୋଲୁଛି, ଆଗରୁ ବି ଖୋଲିନି, ତା ଟିପ ନେଲାନି। ସେଥିପାଇଁ ସେ କହିଲେ କି ଟିପଟା ନେଲେ ଆକାଉଣ୍ଟ ଖୋଲି ହେବନି, ଫିଙ୍ଗର ପ୍ରିଣ୍ଟଟା। ତ ସେଥିପାଇଁ କି ଫିଙ୍ଗର ପ୍ରିଣ୍ଟ ନେଲାନି, ତ ଆକାଉଣ୍ଟ ଖୋଲି ପାରିବନି। ତ ଦେଖିବା, ଆମେ ଆଉ ଗୋଟେ ବ୍ୟାଙ୍କ ଦେଖିଛୁ ସେଠି ଉପର ର। ମୁଁ ପାଣି ଦେଇ ଦେଇ ଆସେ ଗଛରେ। ଗଛରେ ପାଣି ଦିଆ ହେଇନି। ତଥାପି ବର୍ଷା ଥିଲା ତ ଓଦା ଅଛି। ବର୍ଷା ହେଇନଥିଲା କି? ମାଟି ଓଦା ଅଛି, ତଥାପି ଠିକ୍ ଅଛି। କାଲି ଗଣେଶ ପୂଜା, ଝଡ଼ାଝଡ଼ି ଚାଲିଛି। ଅଳନ୍ଦୁ ସବୁ ଝଡ଼ା ହେଇଯିବେ ଆଜି। ଅଳନ୍ଦୁ କିଛି ଆଉ ରହିବନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଗଛରେ ବି ପାଣି ଦିଆହେଇଗଲା, ଆଉ ବାକି ତଳ ଗଛରେ ବୋଉ ବି ପାଣି ଦେଇଯାଇଛନ୍ତି। ଆଉ କ'ଣ କରିବା ଜମୁ?
ଖାଲି ବ୍ଲଗ କରିବା ଶିଖିଛ ନା ଆଉ କଣ ଶିଖିଛ? କାମ କିଛି ଜୋର।
ଝାଡ଼ୁ ଝାଡ଼ୁ ଝାଡ଼ୁ। ଏ ଫୁଲ ଦୁଇଟା ଏଠି ପଡ଼ିଛି ମ। ସେ ଯୋଉ କଳସଟା ଏଇଠି ହିଁ ରଖିବୁ ନା?
ଗଣେଶ ପାଖରେ ବସେଇ।
ଗଣେଶଙ୍କ ପାଖରେ ବସିବ। ନହେଲେ ଗୀତ ଲଗାଏନି, ଗୀତ ଟିକେ ଲଗେଇବା। ଗୀତ ଲଗେଇବାନି, କପିରାଇଟ୍ ଆସିବ। ହଁ, ଠିକ୍ ଅଛି, ମୁଁ ଜାଣିଛି କପିରାଇଟ୍ ଆସିବ। ସେମିତି ଗୀତ ଲଗେଇକି କ'ଣ ଆଉ କ'ଣ ଭିଡ଼ିଓ ବ୍ଲଗ୍ କରିବି କି?
ଜୀବନ ଛାଡ଼ୁଛି, ଦେଖୁଛୁ ସ୍ତ୍ରୀର ହାତ ଖରାପ, କାମଟା କରୁଛି ଟିକେ କ'ଣ।
ହାତଟା ଜମୁର ଏପର୍ଯ୍ୟନ୍ତ ଟିକେ ଭଲ ହେଇନି, ଆଉ ଟିକେ ଟିକେ ଅଛି। ହଁ, ଶୁଖିଯିବ, ଅଏଣ୍ଟମେଣ୍ଟ ଟିକେ ଲଗା, ଶୁଖିଯିବ। ଶୁଖି ଆସିଲାଣି ବି। ଇଏ ପଟାଟା କ'ଣ ଅଛି ଏଠି ଏତେ ବଡ଼?
ଗଛ ଲଗା ବୋଲି ଆଣିଥିଲି ତ ମାଟି ଆଣିନ ଆଜି, ମାଟି ଆଣିଥାନ୍ତ ଆଜି।
ମାଟି କାଲି ଆଣିବା, ଗଛ ଲଗେଇବା।
କାଲି ତ ଗଣେଶ ପୂଜା। ଫ୍ୟାନଟା ଟିକେ ମାର, କିଛି କରୁନାହାନ୍ତି, ଖାଲି ଖର୍ଚ୍ଚ ତମ ପାଇଁ।
ଇଏ ଆମର ଡୁବୁଲି ଏବେ ଆସିଯାଇଛନ୍ତି। କୁଆଡ଼େ ଯାଇନଥିଲୁ କଲେଜ କି ଆଜି?
ହଁ ବା, କଲେଜରେ ଏକ୍ଜାମ୍ ଚାଲିଛି ପିଙ୍କୁ ହେରିକାଙ୍କର ତ।
କହିଲା ପରେ କଣ ଶୁଣାଯାଉନି ତୋତେ?
ତଥାପି ଆମର ଯେମିତି ହଉଥିଲା।
ବୁଝା ପଡୁନି।
ଝିଅ ପିଲା।
ଦେଖ ଦେଖ, ଆମ ଲୁକୁନ ଦେଖ ଦେଖ। ଆରେ ଏଇଭଳିଆ ଟିକେ ଟିକେ, ଏଇଭଳିଆ ଟିକେ ଟିକେ କାନ୍ଦ ନା। ତୁ ଯାଉନୁ ଟିଭିରେ ରୋଲ କରି ଚାଲେ।
ଏଇଟା ହେଲା ଲାଇଟ୍ ଜଳିଲେ ଜାଣିବ ଯେ ଲାଇନ୍ ଅଛି, ନ ଜଳିଲେ ଲାଇନ୍।
ତୁ ସେଇଟା କାହିଁ ସବୁବେଳେ ଅନ୍ କରୁଛୁ?
ଆରେ ଶିବା ପବନ ଅଛି, ଯାଉଛି ଏସିଟା ଲଗାଉନାହାନ୍ତି।
ଗାଇସ୍, ଦେଖନ୍ତୁ, ଆମ ଘରେ ଏତେ ପିଲା, ଆହୁରି ଅଧିକ ପିଲା ଅଛନ୍ତି, ବଟ୍ ଆସିନାହାନ୍ତି ଏଠିକି। ଇଏ ହଉଛନ୍ତି ଆମର ରୋହନ, ପରୀ, ବୈଶାଖୀ, ଚିନୁ ଏମାନେ ଆସିଲେ।
କେବଳ ଲିସୁ ଆସିନାହିଁ। ଲିସୁ ସେମାନେ ବଡ ପିଲା ବା।
ଦେଖନ୍ତୁ, ଇଏ ହଉଛନ୍ତି ଆମ ରୋହନ, ଇଏ ହଉଛନ୍ତି ଆମ ସାଇନ, ଇଏ ହଉଛନ୍ତି ଆମର ଏକେ, ସିଏ ହଉଛନ୍ତି ଆମ ଲିକନ, ସିଏ ହଉଛନ୍ତି ଆମ ଚିଙ୍କୁ ଆଣ୍ଡ ମି ଆଣ୍ଡ ମୁଁ ହଉଛି କିଏ? ଗୁଡୁ।
Reels queen, reels queen.
Reels queen କରୁନି, ସରି ସରି ସରି, ମୁଁ ରିଲ୍ସ କଣ ଏକେ ଅନିଲ କୁମାର।
ତୋ ଭିଡିଓ।
ମାଇସେଲ୍ଫ RPN କହିବିନି, ଫୁଲ ଫର୍ମ କହିବିନି। ଆଉ ସି ଶ୍ରୁତିରେଖା ନାୟକ।
କ୍ୟାମେରାମ୍ୟାନ।
କାହିଁକି ଦଉଛୁ?
ମୁଁ ଯାଉଛି।
ଯା ଖଜ ଯୋଉ ଚଢି ଯାଉଛି।
ବସିକି ଦେଖ।
କଣ ଦେଖିବୁ?
ଜନ୍ ସିନା। ଡେକୋରେସନ।
ଡେକୋରେସନ ରାତିରେ ହବ ପୁଅ।
ଭିଡ଼ିଓ ଟିକେ ଏକ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ବହୁତ ଲମ୍ବା ହେଇଗଲାଣି, ଚାଲନ୍ତୁ।
ଲମ୍ବା। ନେକ୍ସଟ ବ୍ଲଗରେ ଦେଖିବାକୁ ପାଇବେ ଆପଣ ଆମେ କେମିତି ଡେକୋରେସନ କରୁଛୁ ଗଣେଶ ପୂଜାର।
ଆଜି ରାତିରେ।
ସେତେ ପର୍ଯ୍ୟନ୍ତ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। Thank you, welcome.
Like, subscribe, share କରିବେ।
ଲାଇକ୍, ସବସ୍କ୍ରାଇବ, ସେୟାର କରିବେ, ନହେଲେ ତମ ବୋଉ ଡାକ।
ଏଇଠୁ ତ ନେଇ ପଳେଇ।
ଯିବା ଡ୍ୟୁଟି କି, ବାଇ ବାଇ।
ଗାଇସ୍, କଣ ଭୋଗ ଫୋଗ ଖାଇଗଲ?
ଆଗ।
ତମର ଏମିତି ପକୁଡ଼ି ବଢିଆ ଲାଗୁଛି ବା।
ପକୁଡ଼ି ଖାଏନି?
ଭଲ ଲାଗେନି।
ହଁ, ନା, ଜମା ଖାଇନି।
ଚିକେନ ବିରିୟାନୀ, ଏଇ ଚିକେନ ବିରିୟାନୀ।
କେବେଠୁ ଖାଇବାକୁ ଇଚ୍ଛା ଅଛି ଚିକେନ ବିରିୟାନୀ, କିନ୍ତୁ ବାଧ୍ୟ ହେଇଛି।
ତମେ ଖାଉନ, ବାହାରେ ଖୋଲୁ ଖାଇନେଇ ଦୌଡ଼ିଯିବ।
କାଇଁ, ସେମାନେ ଖାଉଛନ୍ତି, କାହାର କିଛି ହଉନି, ଆମର କାଇଁ ହବ ବା?
ଖାଉନି।
ଲଗାଇଛି। ବାବାଏ, ଟାଟା। ଆସିଲେ ଡେକୋରେସନ କରିବା। ବାବାଏ।
ଆଣିବୁଟି
ଧୂପଟେ ଆଣିଦେବି, ଉପରେ ଅଛି। ଲଡୁ ତିନି ଚାରିଟା ଆଣିଥିଲି।
ଚୁଡ଼ା ଚିନି ଗୋବର ଆଉ ଏଟା ଗୋବର।
ମଜାମସ୍ତି ସାରି ତ ଆମେ ଏକେ ବାବୁ ବାହାରିଗଲେ ଡ୍ୟୁଟି ଯିବା ପାଇଁ। ତ ଫାଇନାଲି ଆମେ ଦୁଇ ଜଣ ଯାଉଛୁ ମିଶିକି ଡ୍ୟୁଟି। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ପ୍ଲିଜ୍ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆଗକୁ ଆମେ କ'ଣ କରିବୁ ସେଇଟା ଦେଖିପାରିବେ। ପ୍ଲିଜ୍ କିପ୍ ସପୋର୍ଟିଂ ଆଣ୍ଡ ସେତିକି ଭିତରେ ଯାଇକି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ। ସେ ଡ୍ୟୁଟିରୁ ଫେରିଲା ପରେ ଆମେ ପୂଜା ଦୋକାନକୁ ଗଲୁ ମୂର୍ତ୍ତି କିଣିବା ପାଇଁ। ତ ମୂର୍ତ୍ତି ସହିତ ପୂଜା ସାମଗ୍ରୀ ବି ଆମେ ଧରିକି ଯିବୁ।
ମୁଁ ଜାଣିଛି, ଏତିକି ଜାଣିଛି। ଆଉ ଇଏ ତ ଦଶମୁଣ୍ଡିଆ ପୂଜା, ସେ ଚନ୍ଦନ ଆଗରୁ କ'ଣ ଟିକେ ଫୁଡୁ ଫୁଡୁ କରିଦେଇ ଯାଉଛି।
ଫାଇନାଲି ଆମର ଏଇଟା କିଣା ହେଇଗଲା।
ପୁରା କଲର ଭରି ଦେଇଛ।
ଆଉ କ'ଣ ଦେଖୁଛୁ କି? ନାଇଁ, ପୂଜା ସାମଗ୍ରୀ ନେବ ତ?
ଘଡ଼ି କେତେ?
30 ଟଙ୍କା।
ଆମ ନବା।
ଘଡ଼ି।
କାଲି ଗଲାବେଳେ ପରେ ନେଇଯିବ।
ଆମ ଘଡ଼ି।
ଘଡ଼ି କେଇଟା ଦରକାର କି? ଗୋଟେ ତ।
ଆମେ ଯାହାକୁ ଦଉଛୁ ସେଠି ଆଉ ତମେ ସେଠି ଖୋଜିବାର ନାହିଁ, ହେଲା।
ଭାଇନା କହିବେ ଏତେ କ'ଣ ଜିନିଷ।
ହଁ।
ଆଉ ସେ ବାହାର ହବ।
ହଁ, ସେଇଟା ଠିକ୍।
ଗୋଟେ ଯାଉଛି।
ଆଉ ସବୁ ଅଛି, ଆଉ ଭାଇନା ଲେଖିବା ବି ଦରକାର ନାହିଁ।
ଆମର ସେଠି ଲେଖା ହେଇକି ସବୁ ଅଛି।
କିଛି ଖୋଲିବ ନାହିଁ।
ତମ ଧାନ ଅଛି?
ହଁ।
ଧାନ ଅଛି, ଧାନ ଅଛି, ଦିଅନ୍ତୁ। ଧାନ ତ ଘରେ ଦେଇଦେବ।
ହୁଁ, ଧାନ ଅଛି ଆଉ।
ତମେ ଯେତେ ଜିନିଷ ଦିଅ, ସୁନା ଦିଅ, ରୂପା ଦିଅ, ସେ କିଛି ଖୋଲିବନି। ସେ ଗୋଟେ ଡାଳ ଭିତରେ ସେ କ'ଣ ସେଇଟା ଖୋଲି ପକେଇଦେବେ, ଗଲା, ସରିଗଲା। ଆଉ କିଛି ସେ କିଛି ଖୋଲିବେନି କି କିଛି ପକେଇବେନି।
ଆମେ ନିଜେ ଖୋଲି ପକେଇଦେବୁ।
ସେ ଖାଲି କୁଶଟା ଟିକେ ଇଏ କରିବେ, ଭୋଗ ଟିକେ ଲଗେଇବେ, କଳସଟା ବସେଇବେ, ଗୁଆ ଟିକେ ବସେଇବେ, ସେତିକି।
ଫୁଲଟା ଭୁବନେଶ୍ୱରରୁ କିଣିକି ଆଣିଲି, ଏଇଠି ଥିଲା ଫୁଲ ଦୋକାନ, ମୁଁ ଜାଣିପାରିଲି।
ଆଉ ଏ ଯୋଉ ଇଏ ଗୋଟେ ଦେଇଦିଅ।
ଏଇଟା ବେକାର ଆଣିଲି ଭୁବନେଶ୍ୱରରୁ ଫୁଲଟା କିଣିକି। ଏଇଠି ଥିଲା ଫୁଲ ଦୋକାନ, ମୁଁ ଜାଣିନି।
ହଳଦିଆ ମାଳ, ଇଏ ମାଳ ଗୁନ୍ଥା ହେଇକି ନେଇଥାନ୍ତା, ବଢିଆ।
ସିଏ ବନ୍ଦ କରି ପଳେଇଲେଣି ବୋଧେ।
ଫୁଲ ଦୋକାନ।
ଦୋକାନ ମୁଁ ବି ଜାଣିନି ଏଠି ଦୋକାନଟା ଅଛି ବୋଲି, ଫୁଲ ଦୋକାନ। ଆଜି ବାପିକୁ କହିବାକୁ ମୁଁ ଜାଣିନି।
ହୁଁ, ୟେଲୋ ଟିକେ ଆଣୁନୁ, ୟେଲୋ ମିଶାଟା ତା ପାଖଟା, ରାଇଟ୍ ସାଇଡ଼୍ଟା। ହଁ।
ନାଇଁ, ଖାଇକି ଏଇଠି ଶୋଇପଡ଼, କାହିଁ ପୁଣି ଯିବ।
ଫାଇନାଲି ଆମର ପୂଜା ସାମଗ୍ରୀ କିଣା ହେଇଗଲା।
ହେଇଗଲା, ମୋ ହେଇଗଲା। ପଇସା ନେବୁ?
ଫାଇନାଲି ଗଣପତି ବାପା ଆସି ଆମ ଘରେ ପହଞ୍ଚିଗଲେ। ସବୁ ପୂଜା ସାମଗ୍ରୀ ବି ଆସି ପହଞ୍ଚିଗଲା। ତାପରେ ପୂଜା ଷ୍ଟାର୍ଟ ହେବ।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.